ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ତ ଆଜି ହେଉଛି ମୋ ଭାଇର ତିଥି ଅନୁସାରେ ଜନ୍ମଦିନ। ତା'ର କାଲି ଚିତାଲାଗି ଅମାବାସ୍ୟା ହେଇଥିଲା, ତ ଚିତାଲାଗି ଅମାବାସ୍ୟାର ପରଦିନ ହିଁ ତା'ର ଜନ୍ମଦିନ। ମାନେ ତା'ର 16 ବର୍ଷ ପର୍ଯ୍ୟନ୍ତ ତ ଆମର ତିଥି ଅନୁସାରେ ହିଁ ଆମେ କରୁଥିଲୁ, କିନ୍ତୁ ଏବେ ସାଙ୍ଗସାଥି ସହିତ ସିଏ ତା'ର 31 ଅଗଷ୍ଟରେ ହିଁ ସେ ସେଲିବ୍ରେଟ୍ କରେ। କିନ୍ତୁ ଘରେ ଥିଲେ ମମି ସହିତ ମନ୍ଦିର ଯାଏ, ସବୁ କରୁଥିଲେ। ଆଉ ଏବେ ତ ସେ ବାହାରେ ଅଛି, ଏବେ ସେ ଲଦାଖରେ ଅଛି ସେଠି। ତେଣୁ ଆଜି ଆଉ ସେ, କିନ୍ତୁ ମମି ତା'ର ମନ୍ଦିର ଯିବ, ତା ପାଇଁ ପୂଜା କରିବ। ତ ଆଜିର ତା ଜନ୍ମଦିନରେ ବାସ୍ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ସବୁବେଳେ ଖୁସିରେ ରହୁ, ସୁସ୍ଥ ଆଉ ନିରୋଗ ରହୁ, ଭଗବାନ ତାକୁ ସବୁବେଳେ ଖୁସିରେ ରଖନ୍ତୁ, ବହୁତ ସକ୍ସେସ୍ ପାଉ। ସମସ୍ତେ ଚାହାନ୍ତି ନିହାତି ଭାବେ ନିଜ ଭାଇ ଭଉଣୀ ସମସ୍ତେ ଖୁସିରେ ରୁହନ୍ତୁ। ତ ଗୋଟେ ଭଉଣୀ ହିସାବରେ ମୋର ବି ସେଇଟା ହିଁ ଇଚ୍ଛା, ମୋ ଭାଇ ବହୁତ ସକ୍ସେସ୍ ପାଉ ଆଉ ବହୁତ ଭଲରେ ରହୁ। ଆଉ କ'ଣ, ଆଉ କିଛି ନାହିଁ, ବାସ୍ ଏତିକି କହିବି। ଆଉ ସବୁଠୁ ମାନେ ଭଲ ଭାଇ ସିଏ ମୋର, ଗୋଟିଏ ତ ଭାଇ ମୋର, କିନ୍ତୁ ସବୁଠୁ ଭଲ, ବହୁତ ଭଲ। ତ ତାପରେ ତାକୁ ଟିକେ କଲ୍ କରିଦେଲି, ଶୋଇକି ଉଠିଲା ସେ। ମୁଁ ମୋର ପୁଅ ପାଇଁ ଟିଫିନ୍ ରେଡ଼ି କରିଥିଲି। ସାର୍ ଆସି ଟିକେ ମାମୁଁଙ୍କୁ ୱିଶ୍ କରିଦେଲେ, କହୁଛୁ ଆଜି ମୋର ଜନ୍ମଦିନ କହିଦେଇକିରି ସାର୍ଙ୍କର କାନ୍ଦ ଯେ କାହିଁକି ମୋତେ ଆଜି ପରଟା ଭଜା ଦେଉଛ, ଆଜି ଟିଫିନ୍ ତାର ପରଟା ଭଜା ଥିଲା, ତ ସେଥିପାଇଁ କାନ୍ଦିକି ପଳେଇଲା। ଆଉ ମୁଁ ବି ପୁଅ ସହିତ ଅଳ୍ପ କଥା ହେଲି, କାହିଁକିନା ସେ ଉଠିଲା ଏବେ, ତ ଏ ତାର ରେଡ଼ି ହେବ, ମୁଁ ବି ପୁଅକୁ ରେଡ଼ି କରିବି। ତ ବାହାରିଲୁ ଏବେ ସ୍କୁଲ। ତ ଏଇଠି ପିଲା ଦେଖନ୍ତୁ, ଓଲଟା କିଏ ଜୋତା ପିନ୍ଧେ? ସମସ୍ତେ ତଳେ ଠିଆ ହେଇକି ଉପରୁ ପିନ୍ଧନ୍ତି, ଉପରେ ଠିଆ ହେଇକି ତଳେ ପିନ୍ଧୁଛି, ଗଳିକି ପଡ଼ିବ। ତ ସେଥିପାଇଁ ମୁଁ ତାକୁ କହିଲି ଏମିତି ପିନ୍ଧନ୍ତିନି, ସବୁବେଳେ ତଳେ ଠିଆ ହେଇକି ଜୋତାଟା ଗୋଡ଼ଟାକୁ ଉପରେ ପାହାଚରେ ହିଁ ରଖିବ। ତ ଚାଲିଲୁ। ତ ଆଜି ଗାଡ଼ି ନେଇ ଯାଉଛୁ, କାହିଁକିନା ପାଗଟା ଭଲ ନାହିଁ, ଆଉ ବର୍ଷା ବି ଟିକେ ଟିକେ ପକାଉଥିଲା, ଏବେ ଆଉ ପକାଉନି, କିନ୍ତୁ ଟିକେ ଟିକେ ପକାଉଥିଲା ବର୍ଷା। ତ ସେଥିପାଇଁ କହିଲି ନାଇଁ, ଗାଡ଼ି ନେଇକି ହିଁ ପଳାଇବା। ତ ଆସି ପହଞ୍ଚିଗଲୁ ସ୍କୁଲ ପାଖରେ। ଆଉ ଏବେ ଟିକେ ଟିକେ ବର୍ଷା ପକାଇବା ପୁଣି ଷ୍ଟାର୍ଟ ହେଇଗଲା। ତ ଚାଲିଲୁ ଏବେ ଘରକୁ। ମାନେ ବର୍ଷାଟା ଭାରି ବିରକ୍ତି ଲାଗୁଛି, ଏମିତି ଯେଉଁ ଟିକେ ଟିକେ ବର୍ଷା ହେଉଛି ବିଲକୁଲ ବି ଭଲ ଲାଗୁନି। ଏମିତି ଟିକେ ହେଉଛି କମିଯାଉଛି, ପୁଣି ଟିକେ ଟିକେ ହେଉଛି। ତ ତାପରେ ମମିକୁ କଲ୍ କରିଥିଲି, ଆଉ ମମି ତାର ମନ୍ଦିର ଯାଇଥିଲା ଆଜି ପୂଜା ମୁଁ କହିଥିଲି ଆପଣଙ୍କୁ ମମି ତାର ଯିବ ବୋଲି, ଆଉ ଯାଇଥିଲା ମନ୍ଦିର, ପୂଜା କରିକି ଆସିଲା। ହଁ କହିଲେ, ମୁଁ କହିଲି ପୁଅ ସହିତ କଥା ହେଲୁ ନା? ହଁ, ସକାଳେ ଫୋନ୍ କରିଥିଲି, ଅଫିସ୍ ବାହାରିଥିଲା। ମୁଁ କହିଲି ହଁ, ମୁଁ ଫୋନ୍ କଲି ଯେତେବେଳେ ଉଠିଲା। ତ ଏମିତି ଡିସ୍କସନ୍ ହେଲା। ମୁଁ କହିଲି କ'ଣ ବନେଇଛୁ? ତାର ଆଜି ମାଛ କ'ଣ କହୁଥିଲା, ଭାକୁର ମାଛ ଆଜି କରିଛି। ଆଉ ଆମର ତ ନନଭେଜ୍ ହୁଏନି ଆଜି ଶୁକ୍ରବାର, ସେଥିପାଇଁ ଆମର ଆଜି ସୋୟାବିନ୍ ତରକାରୀ କରିଛି, ଛୁଇଁ ଆଳୁ ମସଲା ଦେଇ ଭଜା କରିଛି, ଆଉ ଭେଣ୍ଡି ଭଜା, ଦେନ୍ ପାମ୍ପଡ଼, ଏମିତି ସବୁ କରିଛି। ରୋଷେଇ ମୋର ସରିଗଲାଣି। ତ ଏବେ ବାହାରିଲି ପୁଅକୁ ଆଣିବା ପାଇଁ। ଆଉ ଦେଖନ୍ତୁ, ମାନେ ମୁଁ ଆସିଲା ପରେ ସ୍କୁଲରୁ ବର୍ଷା ଛାଡ଼ି ଯାଇଥିଲା, ମାନେ ଏବେ ଜଷ୍ଟ ହିଁ ଷ୍ଟାର୍ଟ ହେଲା। ଆଉ ସବୁଠୁ ମାନେ ବେକାର ହେଲା ଏ ରେନକୋଟ୍ ପିନ୍ଧିବା ବହୁତ, ମାନେ କାହିଁକିନା ଗରମ ପ୍ରବଳ ଲାଗୁଛି। ରେନକୋଟ୍ ପିନ୍ଧିଲେ ଆସିଲା ବେଳକୁ ପୁରା ଓଦା ହେଇଗଲା, ମାନେ ବର୍ଷାରେ ତ ତୁମେ ଓଦା ହେବନି, ଝାଳରେ ଓଦା ହେଇଯାଇଥିବ। କିନ୍ତୁ କ'ଣ କରିବା, ଥଣ୍ଡାଟା ତ ସେମିତିରେ ବି ଛାଡ଼ୁନି। ଆଉ ଏ ଝିପଝିପ୍ ବର୍ଷାରେ ଯଦି ତୁମେ ରେନକୋଟ୍ ନ ପିନ୍ଧିଲ, ପୁଣି ଓଦା ହେଲେ ଆହୁରି ଥଣ୍ଡା ଧରିବ।
ତ ସେଥିପାଇଁ ମୋତେ ବହୁତ ଆକ୍ଚୁଆଲି ରାଗ ଚିଡ଼ୁଛି ଯେଉଁ ଇଏ, ତା ସାଙ୍ଗକୁ ଚୁଟିଟା ବି ଆହୁରି ଖତରନାକ। ତ ମୁଁ ଏଇଠି ଗୋଟେ କବିତା ଲେଖିଥିଲି, ମାନେ ମୁଁ ନିଜେ ଲେଖିନି, ୟୁଟ୍ୟୁବ୍ରୁ ହିଁ ଦେଖିକି ଲେଖିଛି। କାଲି ଆକ୍ଚୁଆଲି କାର୍ଗିଲ ବିଜୟ ଦିବସ, ତ ସେଥିପାଇଁ ସ୍ୱସ୍ତି କହିଲା କି ମୁଁ ମୋର କାର୍ଗିଲ ଡ୍ରେସ୍ ପିନ୍ଧିକି ଯିବି। ଆଉ ସେ ଡ୍ରେସ୍ ପାଇଁ ଏତେ ହଇରାଣ ହେଇଛି କୁହନ୍ତୁନି, କାହିଁକିନା ମୁଁ ଟିକେ ଓଭର ସାଇଜ୍ ମଗେଇ ଦେଇଥିଲି, ତ ସେଇଟାକୁ ଷ୍ଟିଚିଂ କରିବାକୁ ଦେଇଛି। ଆଉ ବର୍ଷା ତା ସାଙ୍ଗକୁ ପୁରା ଲାଗି ରହିଛି। ହଜବେଣ୍ଡକୁ କହିଛି, ସେ ଆସିଲା ବେଳକୁ ନେଇକି ଆସିବେ। ତ ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଗୋଟେ ପୋଏମ୍ ବି ପ୍ରିପେୟାର କରିଦେବା ତା ସାଙ୍ଗେ। ତାପରେ ମୋ ଡାର୍ଲିଂ କଲ୍ କଲେ। ଇଏ ହେଉଛନ୍ତି ମୋର ଅନିତା ଡାର୍ଲିଂ। ତ ଆଜି ଯେହେତୁ ସେ କଲ୍ କରିଦେଇଛନ୍ତି ହ୍ୱାଟ୍ସଆପ୍ରେ ଆଉ ତାଙ୍କର ଫଟୋ ଥିଲା, ତ ସେଇଥିପାଇଁ ମୁଁ ଆଜି ରେକର୍ଡ଼ କରିଦେଲି, କାହିଁକିନା ମୋ ଡାର୍ଲିଂ ସବୁବେଳେ ମୋର ଦେଖନ୍ତି ବ୍ଲଗ୍। ତ ସେଥିପାଇଁ ମୋ ଡାର୍ଲିଂ ଦେଖିବେ କି ତାଙ୍କୁ ବି ମୁଁ ବ୍ଲଗ୍ରେ ରଖିଛି। ସେମିତି ତ ସେ ମୋର ବ୍ଲଗ୍ରେ ଆସିପାରୁନାହାନ୍ତି, ତ ସେଥିପାଇଁ ତାଙ୍କ ସହିତ ଟିକେ କଥା ହେଲି। ଏଇ ସ୍କୁଲ ପାଇଁ ପିଲା କ'ଣ ହୋମୱାର୍କ ଏସବୁ ଯେମିତି ଟିକେ କଥା ହେଲୁ। ସିଏ ଆକ୍ଚୁଆଲି ମୋର ସାଙ୍ଗ, ମୋ ପୁଅର ସାଙ୍ଗର ମଦର କମ୍। ତାପରେ କଥା ହେଇସାରିଲା ପରେ ମୁଁ କହିଲି ହଉ ଠିକ୍ ଅଛି, ଫୋନ୍ ରଖିଦେଉଛି। ସେ ବି ଗଲେ, ଝିଅ ତାଙ୍କର କାନ୍ଦିଲା। ମୁଁ ତାପରେ ଫୋନ୍ ରଖିଦେଲି। ତାପରେ ଟିକେ ଘରକୁ କଲ୍ କଲି ଆମେ। ତାପରେ ଫ୍ୟାମିଲି ଗ୍ରୁପ୍, ଯେହେତୁ ଭାଇର ଆଜି ବର୍ଥଡ଼େ, ତ ସେଥିପାଇଁ। ତ ଏଇଟା ଦେଖନ୍ତୁ ସ୍ୱସ୍ତି କ'ଣ ହେଉଛି।
ବୋଉଲ ବୋଉ, କୁଆଡ଼େ ଯାଉ? ଆଣ ପଖାଳ ବେଲା, ଭାରି ଭୋକ ଲାଗିଲା। ଉଡ଼ିଯାଏ ହସା ମୋର, ଅଠା ଲାଗେ ପାଟି, ଆଉ ଜମା ଡେରି ନ କର।
ମା ଜାଣି ସିନା ପୁଅ ରୁଚି, ନିଜ ହାତେ ରାନ୍ଧିଛି ସେ ବସି। ଶାଗ ମାଛ ବେସର ମଞ୍ଜରାଇ ମହୁର, ଯେତେ ଯାହା ସବୁ ପ୍ରିୟ ତୋର।
ସେ ତ ପୋଲିସ ବାଲା, ନୀତି ଭାରି ଝାମେଲା। ପେଟେ ଖାଇଲେ ସିନା ହେବ ଜଗତ ଜିଣା। ହୋ, ତାକୁ ଦେଖି ଚମକିବ ସାରା ସହର।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଦୁଃଖ ଛାଇ ତତେ ନ ଯିବ ଛୁଇଁ, ଆଲୋ କଥା ଦେଲି ତୋ ମଥା ଛୁଇଁ।
ଆଲୋ ଏମିତି ଭାଇ ସାରା ଜଗତେ ନାହିଁ, ଜଗା ସୁଭଦ୍ରା ତମେ ଆଖି ଆମର ଦୁଇ। ହୋ, ତମ ଆଖିରେ ଦେଖିବୁ ସାରା ସଂସାର।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଏଇ ଆମ
ବାଲି ଘର ଶ୍ରୀମନ୍ଦିର, ଦେହ ସିଂହ ଦୁଆର, ଆତ୍ମା ବଡ଼ ଠାକୁର। ଓ ବଡ଼ ଦାଣ୍ଡେ ଚାଲି ଅଛି ଡଙ୍ଗା ଆମର।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ତ ଏଇଠି 12ଟା ବାଜିଗଲାଣି, କାରଣ ଷ୍ଟିଚ୍ କରିବାକୁ ବହୁତ ଟାଇମ୍ ଲାଗିଲା ମୋତେ। ସେ କରିକି ଦେଇଥିଲେ, ଗୋଟେ ହେଲାନି। ତ ଚାଲିଲି ଏବେ ଶୋଇ। ଟାଟା, bye bye.